ଭାଇ, ପରିଚୟ ଟିକେ।
ଜୟ ଜଗନ୍ନାଥ। ମୁଁ କାମେଶ୍ୱର ତ୍ରିପାଠୀ, ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘ ସଭାପତି ତଥା ବାରିପଦା ଜଗନ୍ନାଥ ମନ୍ଦିର ପୂଜାପଣ୍ଡା ସେବକ।
କ'ଣ ସମସ୍ୟା ହେଇଛି, କାହିଁକି ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି?
ଦେଖନ୍ତୁ, ସଂକ୍ଷିପ୍ତରେ ଯଦି କହୁଛନ୍ତି ଆପଣ, ବାରିପଦା ମଠ ମନ୍ଦିର ଯେଉଁଭଳି ଅବସ୍ଥାରେ ଚାଲିଛି, ବର୍ତ୍ତମାନ କହିବାକୁ ଗଲେ ମଠ ମନ୍ଦିର ମାନେ ସମସ୍ତ ରସାତଳକୁ ଚାଲିଗଲାଣି ଗୋଟେ ପକ୍ଷେ। ସିଏ ଆପଣ ଜାଣିଥିବେ, ବାରିପଦାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ। ସେଥିପାଇଁ ସେ ସମୟରୁ ଠାକୁରଙ୍କ ପରିଚାଳନା ପାଇଁ, ମଠ ମନ୍ଦିର ପରିଚାଳନା ପାଇଁ, ଠାକୁରଙ୍କ ନୀତି ରୀତିନୀତି ଶୃଙ୍ଖଳିତ ଭାବେ ହେବା ପାଇଁ ରଜା ରାଜ ସମୟରୁ 44,000 ଏକର ସମ୍ପତ୍ତି, ଭୂ ସମ୍ପତ୍ତି ଥିଲା। କିନ୍ତୁ ବର୍ତ୍ତମାନ ସେ ସମସ୍ତ ଚଞ୍ଚକତା ଦ୍ୱାରା ହରିଲୁଟ ହେଇଯିବା ଫଳରେ ମହାପ୍ରଭୁମାନେ ଦିନେ ଦିନେ ଉପାସରେ ରହିବାକୁ ପଡ଼ୁଛି। ଠାକୁର ରୀତିନୀତି ଠିକ୍ ଭାବେ ହେଇପାରୁନି, ସେବାୟତମାନେ ତାଙ୍କ ପାଉଣା ବି ଠିକ୍ ସମୟରେ ପାଇପାରୁନାହାନ୍ତି। ତେଣୁ ଏଇ ଇଏକୁ ବିକ୍ଷୋଭ କରି ସରକାର ଆମକୁ ନ୍ୟାୟ ପ୍ରଦାନ କରିବେ, ସେଇ ଉଦ୍ଦେଶ୍ୟରେ।
କିଏ ନେଇଛି?
ସମ୍ପତ୍ତି ଦେଖନ୍ତୁ, ସରକାରୀ ସ୍ତରରେ ଯାଇଛି ସମ୍ପତ୍ତି, ଯାଇଛି ଆପଣଙ୍କର ବାରିପଦାରେ ଥିବା ପୌର ପରିଷଦ, ସିଏ ଦଖଲ କରିଛନ୍ତି। କିଛି ମୁଷ୍ଟିମେୟ ବ୍ୟକ୍ତି ମଧ୍ୟ ଦଖଲ କରିଛନ୍ତି।
ବର୍ତ୍ତମାନ ଯୋଉ କାହାକୁ ଆପଣ ଅଭିଯୋଗ ଜଣାଇଛନ୍ତି ଉପରେ?
ବର୍ତ୍ତମାନ ଆମେ ଆସିଥିଲୁ ବହୁ ଆଶା ବାନ୍ଧିକି ଯେ ଯେଉଁ ନୂତନ ସରକାର ଅଛନ୍ତି, ଆମର ଆଶା ପୂରଣ କରିବେ। କାହିଁକି ନା ଆମେ ସବୁବେଳେ ଶୁଣି ଆସୁଛୁ, ଯେଉଁ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସେ ସବୁବେଳେ ଆମର ସନାତନ ଧର୍ମକୁ ଗୁରୁତ୍ୱ ଦିଅନ୍ତି ଏବଂ ସଂସ୍କୃତି, ପରମ୍ପରା, ଐତିହ୍ୟକୁ କିନ୍ତୁ ବଜାୟ ରଖିବା ସେ ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ଯେଉଁ 9 ଦିନ ପଦଯାତ୍ରା କରିକି ଆସିଲୁ, ସେଥିରେ ଆମେ ଅନୁମାନ କରିପାରିଲୁ ସରକାରଙ୍କ ଆମ ପ୍ରତି କେଉଁଭଳି ଦୃଷ୍ଟି ରହିଛି। କାରଣ ଆମେ ଯେଉଁ 9 ଦିନ ଧରି ପଦଯାତ୍ରା କରିବା ସମୟରେ ଆମ ମୟୂରଭଞ୍ଜ ଜିଲ୍ଲାରୁ 9 ଜଣ ବିଧାୟକ, ଆପଣଙ୍କ ଜଣେ ସାଂସଦ ତଥା ଜଣେ ଅଛନ୍ତି ମନ୍ତ୍ରୀ, କେହି ବି ଜଣେ ହେଲେ ଆମକୁ ସାକ୍ଷାତ କରିକି ଆମ ସହିତ ଆଲୋଚନା, ସୌଜନ୍ୟମୂଳକ ଆଲୋଚନା କରିନାହାନ୍ତି କିମ୍ବା ଏଇ ଦିଗ ସମାଧାନ କିନ୍ତୁ ସେ ଦିଗ ପାଇଁ ଆମକୁ ଚିନ୍ତା ପ୍ରକଟ କରିନାହାନ୍ତି। ତେଣୁ ସେଇଟା ହିଁ ଆମ ମନରେ ଦୁଃଖ ଏବଂ ମର୍ମାହତ ଆମେ ସେଥିପ୍ରତି।
ନବୀନ ପଟ୍ଟନାୟକ କ'ଣ କହିଲେ?
ନବୀନ ବାବୁଙ୍କୁ ଆମେ ଯାଇକି ସାକ୍ଷାତ କଲୁ। ଯେହେତୁ ଆମେ ଯେତେବେଳେ ବିରୋଧୀ ଦଳ ନେତା ସିଏ ଅଛନ୍ତି, କାଳେ ବିଧାନସଭାରେ ଆମ କଥାକୁ ଉପସ୍ଥାପନ କରିବେ, ସେଥିପାଇଁ ଆମେ ସାକ୍ଷାତ କଲୁ। ଆମେ ମାର୍କ କଲୁ, ଅନୁମାନ ବି କଲୁ, ଯାଇଥିଲୁ, ହୃଦୟଙ୍ଗମ ବି ମଧ୍ୟ କଲୁ। ସେଠି ନବୀନ ବାବୁ ଯେଉଁଭଳି ଆମକୁ ସ୍ୱାଗତ କଲେ ଏବଂ ଆମ କଥାକୁ ହୃଦୟଙ୍ଗମ କଲେ ଏବଂ ଆମ ପ୍ରତିଶ୍ରୁତି ମଧ୍ୟ ଗତକାଲି ଆମକୁ ତାଙ୍କ ନବୀନ ନିବାସ ଦେଲେ ଯେ ଆପଣମାନେ ଯାଆନ୍ତୁ, ଆଜି ସୁନିଶ୍ଚିତ ମୁଁ ଏ ବିଷୟରେ ବିଧାନସଭାରେ ଉପସ୍ଥାପନ କରିବି ଏବଂ ଏହାର ସମାଧାନ କେମିତି ହେବ ତା ଦିଗ ପ୍ରତି ଆମେ ଚେଷ୍ଟା କରିବୁ।
କେତେ ସମ୍ପତ୍ତି ହରିଲୁଟ ହେଇଛି ବୋଲି?
44,000 ଏକରରୁ ଅଧିକ ସମ୍ପତ୍ତି।
କେତେ ବର୍ଷ ଧରି ଏଇଟା ଲଗାତାର ହରିଲୁଟ ଚାଲିଛି?
ଇଏ ଆପଣଙ୍କର ସ୍ୱାଧୀନ ଯେତେବେଳେ ମୟୂରଭଞ୍ଜ ମିଶ୍ରଣ ହେଲା, ସରକାରୀ ହାତକୁ ଚାଲିଗଲା ଠାକୁରଙ୍କର ସବୁ ଦେବୋତ୍ତର ବିଭାଗ, ସେଇ ଦିନରୁ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟକ୍ରମେ ଚାଲି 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 ଆଜି ପହଞ୍ଚିଗଲାଣି ଏଇ ଅବସ୍ଥା।
ପୂର୍ବରୁ ଅଭିଯୋଗ ଦେଇଥିଲେ କୋଉଠି?
ଆଜି ନୁହେଁ, ଆଜି ଦୀର୍ଘ 15 ବର୍ଷ ହେଲା ଆମେ ଏ ଅଭିଯୋଗ କରି ଆସୁଛୁ।
କ'ଣ ସୁଫଳ କ'ଣ କିଛି?
କିଛି ସୁଫଳ ମିଳିନି, କିଛି ସୁଫଳ ମିଳିନି। ଯଦି ବି କିଛି ବିଗତ ସରକାର, ଯେଉଁ ଗତ ସରକାର, ଆମେ ତାଙ୍କୁ ନିବେଦନ କରିବା ପଡ଼ିଲେ ସିଏ ଆମ ମନ୍ଦିରକୁ ଉନ୍ନତିକରଣ ପାଇଁ ଦେଇଥିଲେ 5 କୋଟି ଟଙ୍କା। ବର୍ତ୍ତମାନ ସେଇ କାମରେ ଯେଉଁ ଉନ୍ନତିକରଣ କରାହେଇଛି, ତାକୁ ମଧ୍ୟ ଆପଣଙ୍କର ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ ସୁବିଧା ନାହିଁ, ଯାହାଫଳରେ ସିଏ ବି ଭାଙ୍ଗି ରୁଜି ଗଲାଣି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ?
ବର୍ତ୍ତମାନ ଆମେ 9 ଦଫା ଦାବି ଦେଇଛୁ। ପ୍ରଥମ ଦାବି ହେଉଛି ଠାକୁରଙ୍କ ସମ୍ପତ୍ତି ଉଦ୍ଧାର, ଠାକୁରଙ୍କର ଗହଣା ଗଣ୍ଠିର ପୁନଃ ଉଦ୍ଧାର, ଠାକୁର ଆମର ଗହଣା ଗଣ୍ଠିର ପୁନଃ ଉଦ୍ଧାର, ଠାକୁରଙ୍କ ଡଉଲ ଖାତାର ସଂଶୋଧନ, ମୟୂରଭଞ୍ଜ ଜିଲ୍ଲାର ଦେବୋତ୍ତର ପାଇଁ ଗୋଟେ ସ୍ୱତନ୍ତ୍ର ଅଫିସର ନିଯୁକ୍ତି ଏବଂ ବାରିପଦା ଦେବୋତ୍ତର ପାଇଁ ସ୍ୱତନ୍ତ୍ର କର୍ପସ୍ ଫଣ୍ଡ ଗୋଟେ ଗଠନ କରାଯାଉ ବର୍ତ୍ତମାନ, ଯେଉଁଟାକି ଠାକୁରଙ୍କ ପରିଚାଳନାରେ ସୁଧାର ଆସିପାରିବ। ଏବଂ ଆମର ବିଗତ ଦିନରେ ଦିଆହେଇଥିଲା, ଆମ ସରକାର ଗତ ନିର୍ବାଚନରେ, ଆମେ ନିର୍ବାଚନ ପୂର୍ବରୁ ଆମର ଗତ ସରକାର ସହିତ ଆମର ପ୍ରତିଶ୍ରୁତି ଦେଇଥିଲେ ଯେ ସେବାୟତମାନଙ୍କ ପାଇଁ ଦୋକାନ ଗୃହର ବ୍ୟବସ୍ଥା କରାଯିବ ବୋଲି, ସିଏ ମଧ୍ୟ ହେଇପାରିନାହିଁ। ତାକୁ ସେଇଟା ବି ଡିମାଣ୍ଡରେ ରହିଛି। ଏଇଭଳି ଆମେ 9 ଦଫା ଦାବି ହେଇ ଆମେ ଉପସ୍ଥାପନ କରିଛୁ। ଆମେ ତ ପଦଯାତ୍ରା କରିଛୁ, ନ ଶୁଣିଲେ ଆଗାମୀ ଦିନରେ ଆହୁରି ଆମେ ସେଇ ଅହିଂସାତ୍ମକ ଆପଣେଇବୁ। ଯେତେ ଦିନ ସରକାର ଶୁଣିନାହାନ୍ତି, ଆମେ ଆଉ କ'ଣ କରିପାରିବୁ? ଆମେ ଯାଇକି ବିଧାନସଭା ଭିତରେ ବସିକି ନେତା ମନ୍ତ୍ରୀକୁ ପିଟାମାରା କରି ଗଣ୍ଡଗୋଳ କରିପାରିବୁନି। ଆମେ ଯେଉଁଭଳି ଗଣମାଧ୍ୟମ ଆମର ଲୋକତନ୍ତ୍ର ରହିଛି ବ୍ୟବସ୍ଥା ଯେ ପ୍ରତିବାଦ କରିବା ପାଇଁ ଯେଉଁଭଳିଆ ଆମର ରହିଛି ବ୍ୟବସ୍ଥା, ସେଇଭଳି ଆମେ ପ୍ରତିବାଦ କରିବୁ ଅହିଂସାତ୍ମକ।
କେତେ ବର୍ଷ ହେଲା ଆଉ କେତେ ସେବାୟତ ପାଉଣା ପାଇବା ବାକି ଅଛି?
ଆଜି 15 ବର୍ଷ ଭିତରେ ଆମକୁ ଆମର ବାରିପଦା ମଠ ମନ୍ଦିର ସେବାୟତମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରୁନାହାନ୍ତି ରଜା ରାଜୁଡ଼ା ସମୟ ଯିବା ପାଖରୁ।
ତଥାପି କେତେ ବର୍ଷର କେତେ ପାଉଣା ବାକି ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ପାଉଣା କିଛି ବାକି ସେମିତି ନାହିଁ। ବର୍ତ୍ତମାନ ଆଖି ଦୃଶ୍ୟକୁ ନେଇକି ସେଇ 3 ପଇସାର ହଳଦୀ, 3 ପଇସାର ସିନ୍ଦୁର, ଆପଣ ମାସିକ ଭତ୍ତା ପାଇବେ 200 ଟଙ୍କା, 400 ଟଙ୍କା, 500 ଟଙ୍କା, ମାନେ ଦୈନିକ ମଜୁରୀଠୁ ବି କମ୍ ଆମେ ମାସିକ ଭତ୍ତା ପାଉଛୁ। ଦେଖନ୍ତୁ ଆମର ଦାୟିତ୍ୱ କେତେ, ଆମେ ପାଉଛୁ କ'ଣ? ରାତି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମେ ଅବିରତ କାମ କରିଥାଉ।
କେତେ ସଂଖ୍ୟାର ସେବାୟତ ଅଛନ୍ତି?
ବାରିପଦାରେ 36 ନିଜର ସେବକ ଅଛନ୍ତି, ଆଉ ମିନିମମ୍ 100ରୁ 150 ପରିବାର ଅଛନ୍ତି ମନ୍ଦିର ସେବା କରିବା ପାଇଁ।